ଜାଗା ସାଙ୍ଗରେ ମୋର ଗୋଟେ ବହୁତ ଭଲ ସମ୍ପର୍କ ଅଛି। ସେ ସମ୍ପର୍କଟା ମୁଁ ଆଗରୁ କହିଦିଏ, ତାପରେ ଆମେ ଆଗକୁ ବଢିବା, ନାଚର କାର୍ଯ୍ୟକ୍ରମ ଦେଖିବା। ସମ୍ପର୍କଟା ଏଇଆ ଯେ ଏଇଠି ପାଖରେ କୁରାଳ ଅଛି। କୁରାଳରେ ଆମେ ଦି ଭାଇ ଭଉଣୀ ଏବଂ ମୋର ବଡ଼ ଭଉଣୀର ଶ୍ୱଶୁର ଘର ହେଉଛି କୁରାଳ। ସୋ ମୁଁ ଏଇ ଗାଁର ହେଉଛି ଶଳା। ପୁଣି ଏଇଠି ଗୋଟେ ମହୋତ୍ସବ ହବ ଆଉ ଯୋଉଥିରେ ମୁଁ ପୁଣି ପରଫର୍ମ କରିବା ପାଇଁ ଆସିବି। ସୋ ସମସ୍ତଙ୍କୁ ମୋର ହୃଦୟ ଭରା ଧନ୍ୟବାଦ ଏବଂ ଧନ୍ୟବାଦର ପାତ୍ର ଡେଫିନେଟଲି ଆପଣମାନଙ୍କର ଯିଏ ଅପା, ମୋର ନିଜର ଭାଉଜ ସ୍ମିତା ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉଦିନ ସେ ଆପ୍ରୋଚ୍ କରିକି ଶାଶ୍ୱତ ଆମେ ଶରଣକୁଳ ଯିବା, ମୁଁ ଦ୍ୱିତୀୟ ଥର ଭାବିନି ଯେ ଯିବିନି ବୋଲି। ମୁଁ କହିଲି ଯେତେ ପରିଶ୍ରମ ପଡୁ ପଛେ, 4 ରାତି ଅନିଦ୍ରା ହେଇଛି, ମୁଁ ଶୋଇ ନାହିଁ, ଏଭ୍ରି ଡେ ପ୍ରୋଗ୍ରାମ ଚାଲିଛି, ବଟ୍ ତଥାପି ମୁଁ ସପନ ରଜା ସପନ, ସପନ ରଜା ସପନ, ଲାଗି ସୂତା ମାରି ହେଇଛି ଗୁଥା। ରଙ୍ଗବତୀ ରଙ୍ଗବତୀ।
ନାନୀ ତୋର ମୁଲକି ହସି।
ନାନୀ ତୋର ମୁଲକି ହସି।
ନାଇଁ କର, ନାଇଁ କର କଥା, ସପନ ରଜା ସପନ, ଏହେ ସପନ ରଜା ସପନ, ରାନୀ ଲାଗି ସୁନା ମାଲ ହେଇଛେ ଗୁନ୍ଥା।